ବାଲେଶ୍ବର କୋଭିଡ ହସ୍ପିଟାଲ ନର୍ସ ବିବାଦ। ଗତକାଲି ହସ୍ପିଟାଲର ମ୍ୟାନେଜର ଓ ଜଣେ ଫାର୍ମାସିଷ୍ଟ କିଛି ନର୍ସଙ୍କୁ ଅଶାଳୀନ ବ୍ୟବହାର କରିବା ପ୍ରତିବାଦରେ ନର୍ସ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଗେଟ୍ ସାମ୍ନାରେ ଆନ୍ଦୋଳନ ସହ ଧାରଣାରେ ବସିଥିଲେ। ହସ୍ପିଟାଲର ମ୍ୟାନେଜର ଓ ଜଣେ ଫାର୍ମାସିଷ୍ଟକୁ ଗିରଫ ଦାବିରେ ଆନ୍ଦୋଳନରେ ବସିଥିବା ବେଳେ ପରେ ସଦର ଥାନା ପୋଲିସ ପହଞ୍ଚି ନର୍ସଙ୍କ ଅଭିଯୋଗ କ୍ରମେ ଦୁଇ ଜଣଙ୍କୁ ଅଟକ ରଖିଥିଲା। ତେବେ ଗତକାଲିର ଘଟଣା ଥଣ୍ଡା ନ ପଡ଼ୁଣୁ ପୁଣି ଏକ ନର୍ସ ବିବାଦ ଦେଖିବାକୁ ମିଳିଛି। ଗତକାଲିର ଆନ୍ଦୋଳନରେ କିଛି ନର୍ସ ସାମିଲ ହୋଇଥିବା ବେଳେ ଅନ୍ୟମାନେ କାର୍ଯ୍ୟାଧୀନ ଥିଲେ। ତେବେ କାର୍ଯ୍ୟାଧୀନ ନର୍ସମାନେ କାହିଁକି ଆନ୍ଦୋଳନକୁ ସମର୍ଥନ କଲେ ନାହିଁ ବୋଲି ଧାରଣାରେ ବସିଥିବା ନର୍ସମାନେ ସେମାନଙ୍କୁ ଗାଳିଗୁଲଜ କରିବା ସହ ପରବର୍ତ୍ତୀ ସମୟରେ ମାଡ଼ ମାରିବା ଘଟଣା ପୁଣି ଦେଖିବାକୁ ମିଳିଛି। ଏହା ସହ ସେମାନଙ୍କ ପରିବାରକୁ ନେଇ ଗାଳିଗୁଲଜ କରିବା ସହ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଗତକାଲିର ଘଟଣା ପ୍ରାୟୋଜିତ ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ପୁଣି ନର୍ସମାନେ ନ୍ୟାୟ ଅପେକ୍ଷାରେ ଆନ୍ଦୋଳନରେ ବସିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ନର୍ସମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।